Powered by Lion Dates, co-powered by Ajay Toothbrush.
Stuti, Stuti, କିଏ କୋଉଠି ଅଛ? ଆଦିତ୍ୟ, ରୁଦ୍ର,
ଏ ଦୁର୍ଗା, ଡାକି ଡାକି ମରିଗଲେ ବି ତୋ କଥା ଏଠି କେହି ଶୁଣିବେନି। କାହିଁକି ନା ମୁଁ ମୋ ଶକ୍ତି ବଳରେ ଏ ରୁମ୍କୁ ଏମିତି କରିଛି ଯେ ତୋ ଡାକ ବାହାରକୁ କେହି ଶୁଣିପାରିବେନି, କେହି ବି ଶୁଣିପାରିବେନି। ଆଉ ଯେତେବେଳେ ତୋ ଡାକ କେହି ଶୁଣିପାରିବେନି, ତାହେଲେ ତତେ ଏଠୁ ବଞ୍ଚେଇବ କିଏ? କିଏ ବଞ୍ଚେଇବ? ଆଜିଠୁ ତୋର ଶେଷ ଦିନ।
ନିଶା, କବାଟ ଖୋଲ। ମୋ କଥା କାହାକୁ ଶୁଭୁଛି? ସ୍ତୁତି, ରୁଦ୍ର, ସ୍ତୁତି, ସ୍ତୁତି, ଆଦିତ୍ୟ, ପ୍ଲିଜ କବାଟ ଖୋଲ। କିଏ ବାହାରେ ଅଛ କି? ଆଦିତ୍ୟ, ଆଦିତ୍ୟ, କବାଟ ଖୋଲ। ଆଦିତ୍ୟ, ଆଦିତ୍ୟ, କବାଟ ଖୋଲ। ଆଦିତ୍ୟ, କବାଟ ଖୋଲ। କିଏ ଅଛ? ପ୍ଲିଜ, ପ୍ଲିଜ କବାଟ ଖୋଲ। କିଏ ବାହାରେ କିଏ ଆସୁଛ? କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ତୁ ଯାହାକୁ ଡାକୁଛୁ ଡାକ ଦୁର୍ଗା, ତୋର ଯାହା କରିବା କଥା କର, ହେଲେ ତତେ ଆଜି ମୋଠୁ କେହି ରକ୍ଷା କରିପାରିବେନି, କେହି ବି ନୁହଁ।
ଦୁର୍ଗା, ଦୁର୍ଗା,
ଆରେ ସେ ଆଦିତ୍ୟ ସେଠି କ'ଣ କରୁଛି? ତାକୁ ତ ଦୁର୍ଗା କଥା କିଛି ଶୁଭୁନଥିବ। ଯଦି ବାଇଚାନ୍ସ ଆଦିତ୍ୟ ସେ କବାଟକୁ ଖୋଲିଦିଏ, ତାହେଲେ ତ ମୁଁ ଯାହା ଭାବିଛି ସେମିତି କିଛି ହବନି। ଆଦିତ୍ୟକୁ ଦୁର୍ଗାର କଥା ଶୁଭୁଛି ନା କ'ଣ?
ଏତେ ଖୋଜି ସାରିଲିଣି, ଦୁର୍ଗା ତାହେଲେ ଗଲେ କୁଆଡ଼େ?
ଆଦିତ୍ୟ, ଆଦିତ୍ୟ,
ମୁଁ ଜାଣିଛି ଦୁର୍ଗା, ତମେ ଏଇଠି କୋଉଠି ପାଖରେ ଅଛ, ସେଇଟା ମୁଁ ଫିଲ୍ କରିପାରୁଛି। ହେଲେ ତମେ ଅଛ କୋଉଠି? କୋଉଠି ଅଛ ତମେ?
ଆରେ ସେ ଆଦିତ୍ୟ କ'ଣ କବାଟ ଖୋଲିବାକୁ ଚେଷ୍ଟା କରୁଛି? ଯଦି ସେ କବାଟଟା ଖୋଲିଦିଏ ତାହେଲେ ମୋର ସବୁ ପ୍ଲାନ୍ ମାଟିରେ ମିଶିଯିବ। ନା, ନା, ମତେ କିଛି କରିବାକୁ ହବ। ହଁ।
ମୋତେ ଲାଗୁଛି କବାଟଟା ଜାମ୍ ଅଛି। ଏ ଏନଜିଓର ଏଇଟା ଗୋଟେ ପରିତ୍ୟକ୍ତ ରୁମ୍, ସେଇଥିପାଇଁ ବୋଧେ ଏଇଟା ଖୋଲୁନି। ଦୁର୍ଗା ଏଠିକି ଆସିନଥିବେ। ତାହେଲେ ଦୁର୍ଗା ଗଲେ କୁଆଡ଼େ? ଏମିତି ତ ନୁହଁ ସେ ମୋତେ କିଛି ଲୁଚଉଛନ୍ତି, ସେଇଥିପାଇଁ ମୋତେ ନ କହି କୁଆଡ଼େ ଯାଇଛନ୍ତି।
କ'ଣ ହେଲା ନିଶା, କିଛି କହୁନ କାହିଁକି?
ଅପା, ତୁମେ କୁଆଡ଼େ ଚାଲି ଯାଇଥିଲ? ତମକୁ ସମସ୍ତେ ଖୋଜୁଥିଲେ, ମୁଁ ବି ଖୋଜୁଥିଲି।
ଭଲ ହେଲା ମୁଁ ଏଠି କିଛି ସମୟ ନଥିଲି, ତା ନହେଲେ ତମର ଅସଲ ଚେହେରାଟା ମୁଁ କେମିତି ଜାଣିଥାନ୍ତି?
ଅପା, ତମେ ଏବେ ଆସିଗଲଣି, ଏଥର ଆମେ ପ୍ରୋଗ୍ରାମଟା ଆରମ୍ଭ କରିଦେବା।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ମୁଁ ଲୋକ ଚିହ୍ନିବାରେ ଭୁଲ କଲି କେମିତି।
ଅପା, ତମକୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ କ'ଣ କହୁଥିଲି କି ଆମେ ପ୍ରଥମେ ସ୍ତୁତିର ଡ୍ୟାନ୍ସ ପ୍ରୋଗ୍ରାମଟା ଷ୍ଟାର୍ଟ କରିଦେବା।
ଭୁଲ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ହେଉଛି ମୋର ଭୁଲ, ଆଉ ସେଇ ଭୁଲ ମୁଁ କରିଛି।
ଦେଖ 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 ଅପା,
କାହିଁକି କାହିଁକି ଏମିତି କଲ? କାହିଁକି ମୋ ବିଶ୍ୱାସରେ ବିଷ ଦେଲ? ମୋ ପିଲାଙ୍କ କ୍ଷତି କରିବା କଥା ତମେମାନେ ଭାବିଲ କେମିତି? କେମିତି ଭାବିଲ ତମେମାନେ? କୁହ ନିଶା, କାହିଁକି ତମେ ଏମିତି କଲ? ଲିସା, କୁହ ମତେ।
ପ୍ରୋଗ୍ରାମ ଟାଇମ୍ ହେଲାଣି, ମୁଁ ଆସୁଛି। ମୁଁ ଏଥର ଆସୁଛି, ଆସୁଛି ଏଥର।
କୁଆଡ଼େ ଯାଉଛ? ତମେ ଚାଲିଗଲେ ମୁଁ ତମକୁ ଛାଡ଼ିଦେବି ବୋଲି ଭାବିଛ? ହିସାବ ନେବି, କଡ଼ା ଗଣ୍ଡା ହିସାବ ନେବି ମୁଁ। ତମେମାନେ ଭୁଲି ଯାଅନି ଯେ ମୁଁ ହଉଛି। ଆଗେ ତମମାନଙ୍କ ଆଖି ଆଗରେ ଯୋଉ ସନ୍ଦେହର ପର୍ଦ୍ଦା ପଡ଼ିଛି ତାକୁ ହଟାଅ, ତାପରେ ଜାଣିପାରିବ ମୁଁ କିଏ।
ଭୈରବ?
ହଁ, ମତେ ଚିହ୍ନିବାରେ ବହୁତ ଡେରି କରିଦେଲୁ।
ମୁଁ ବିଶ୍ୱାସ କରିପାରୁନି, ତମେ ପୁରା ଦୁର୍ଗା ଭଳି ଦେଖାଯାଉଛ।
ହଁ, ତମେ ଦୁର୍ଗା ନୁହଁ ଅନ୍ୟ କେହି ବି ଜାଣିପାରିବେନି।
ତମେ ମାନେ ମତେ ହେଜ୍ଞାନ କରିଥିଲ, ଏବେ ଦେଖ ମୁଁ କ'ଣ କରୁଛି।
ତମକୁ ମୁଁ ସବୁବେଳେ ବିଶ୍ୱାସ କରିଆସିଛି ଭୈରବ, ଆଉ ମୁଁ ଏଇଟା ବି ଜାଣିଛି ତମେ ଯାହା ବି କରିବ ନିଶ୍ଚୟ ସକ୍ସେସ୍ ହବ।
ତୁ ମତେ ବିଶ୍ୱାସ କରୁ, ସେଇଥିପାଇଁ ତ ମୁଁ ତୋ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଚାହେଁନି। ନିଜେ ପ୍ରତିରୂପ ହେଇ ଏ ଦୁନିଆକୁ ଆସିଛି। ମତେ ମୋ କାମ ଶୀଘ୍ର ସାରିବାକୁ ହବ। ଏବେ ଦୁର୍ଗା ରୂପରେ ପିଲାକୁ ଭୁଲେଇ ଦୂରକୁ ନେଇଯିବାରେ ସହଜ ହବ। ତାପରେ ତାଙ୍କ ଶକ୍ତିକୁ କାଢି ନେଇ ମୁଁ ତାଙ୍କୁ କରିଦେବି ଶକ୍ତିହୀନ।
ଯଦି ପିଲାଙ୍କର କିଛି କ୍ଷତି ହୁଏ ତାହେଲେ ସେ ସବୁ ଭୈରବ କରିଛି ବୋଲି କେହି କହିବେନି। କହିବେ ଦୁର୍ଗା ହିଁ ନିଜେ ତା ପିଲାଙ୍କୁ ଅନିଷ୍ଟ କରିଛି। କାହିଁକି ନା ମୁଁ ଭୈରବ, ଏବେ ଯାହା କରିବି ଦୁର୍ଗା ରୂପରେ ହିଁ କରିବି। ତମମାନଙ୍କ ଭଳି ଦୁର୍ଗା ବି ଏମିତି ବହୁତ ବଡ଼ ବଡ଼ କଥା କହୁଥିଲା, ହେଲେ କାହିଁ ତମମାନଙ୍କ ପାଖରେ ସେ କାହିଁ?
କଣ କରୁଛ ତମେ? ମୋ ମାମାଙ୍କର କଣ କରୁଛ? ସତ କୁହ।
ଏଇଠି ଅଛି, କିନ୍ତୁ ତମମାନଙ୍କ ପାଖରେ ନାହିଁ। ଏଯାଏଁ ତ କିଛି କରିନି, ଏବେ ବି ସେ ବଞ୍ଚିଛି, କିନ୍ତୁ ବେଶୀ ସମୟ ବଞ୍ଚିବନି। କାହିଁକି ନା ତମ ସିଂହ ପରିବାର ମରଣ ଲେଖା ହେଇଛି ମୋ ହାତରେ, ଆଉ ସେଇଟା ବି ଆଜି। ତମ ପରିବାର କିନ୍ତୁ ସେ ପର୍ଯ୍ୟନ୍ତ କିଛି ବି ହବନି ଯେ ପର୍ଯ୍ୟନ୍ତ ଏ ଛୁଆଙ୍କ ଦେହରେ ଶକ୍ତି ଅଛି। ମୁଁ ତେଣୁ ପ୍ରଥମେ ତାଙ୍କ ଦେହରୁ ଶକ୍ତି ହରଣ କରିବି। ସେମାନେ ଶକ୍ତିହୀନ ହେଇଗଲା ପରେ ସେ ସିଂହଦେହ ପରିବାରଟା ମଶାଣି ହେଇଯିବ, ଆଉ ସେ ଘରେ ସମସ୍ତଙ୍କର ଜୁଇ ଜଳିବ, ଜୁଇ। ଆଉ ଡେରି କାହିଁକି? ଆସ ପିଲାମାନେ, ଆସ, ମୋ ପାଖକୁ ଆସ। ମୁଁ ପା ତମ ମାମା।
ରୁହ,
ମାମା।
କୋଉଠି ଥିଲ ତମେ? କେମିତି ଅଛ ତମେ? ହଁ।
ପୁରା ଫ୍ୟାମିଲି ତାହେଲେ ଏଠିକି ଆସିଗଲ। ଏଇଟା ହିଁ ତ ମୁଁ ଚାହୁଁଥିଲି। ଏଥର ଏ ପିଲାଙ୍କ ଦେହରୁ ଶକ୍ତି କାଢି ନେଇ ମୋ ଶକ୍ତି ସାହାଯ୍ୟରେ କେମିତି ତମମାନଙ୍କର ଚିତା ଜଳୁଛି ଦେଖ।
ତୁ କଣ ଭାବିଥିଲୁ ମୋ ପିଲାର ଆଉ ମୋ ପରିବାର ତ କ୍ଷତି କରିବ, ମୁଁ କିଛି କରିପାରିବିନି? ମୁଁ ଗୋଟେ ମା ଭୈରବ, ଆଉ ମା ହଉଛି ପୁଣ୍ୟ ଶକ୍ତିର ଅଧିକାରୀ। ଗୋଟେ ମାର ଶକ୍ତି ତୋ ଭଳି ପାପ ଶକ୍ତି କେବେ ବି ବୁଝିପାରିବନି। ଅତିରୁ ସବୁବେଳେ ଇତି ହୁଏ ଭୈରବ, ଯେ ଯେତେବେଳେ ପାପ ଶକ୍ତି ହେଇଥାଉ ନା କାହିଁକି ପୁଣ୍ୟ ଶକ୍ତି ପାଖରେ ସବୁବେଳେ ମୁଣ୍ଡ ନୁଆଏ। ପାପି ଥିଲା କଂସ, ପାପି ଥିଲା ରାବଣ, ପାପି ଥିଲା ଚଣ୍ଡମୁଣ୍ଡ, ପାପି ଥିଲା ମହିଷାସୁର। ଏ ସମସ୍ତେ ପାପ ଶକ୍ତିର ଅଧିକାରୀ ଥିଲେ। କିନ୍ତୁ କାହାନ୍ତି ସେମାନେ? କୁଆଡ଼େ ଗଲେ? କୁଆଡ଼େ ଗଲା ତାଙ୍କର ଗର୍ବ ଅହଙ୍କାର? ତାଙ୍କର ସେ ଗର୍ବ ଅହଙ୍କାର ସବୁ ମାଟିରେ ମିଶିଗଲା। ଦୈବୀ ଶକ୍ତି ଆଗରେ ପରାଜୟ ସ୍ୱୀକାର କରି ଧୂଆଁ ଭଳି ମିଳେଇ ଗଲେ, ବିଲୀନ ହେଲେ ପଞ୍ଚଭୂତରେ। ଆରେ ତୋ ପାପ ଶକ୍ତି ତ ତାଙ୍କ ଆଗରେ କିଛି ବି ନୁହଁ। ଯୋଉ ମା ଦୁର୍ଗା ଦଶଭୁଜା ହେଇ ମହିଷାସୁରର ବଧ କରିଥିଲେ, ତୁ ସେଇ ମା ଦୁର୍ଗାଙ୍କ ନାରୀ ସତ୍ତାକୁ ଶେଷ କରିଦେବାକୁ ବସିଛୁ। ଜାଣିଦେବାକୁ ଭାବିଥିଲୁ ଏ ଦୁର୍ଗା ଆଉ ତା ପରିବାର ଚିତା। ତୁ ଜାଣିନୁ ଭୈରବ, ମା ଦୁର୍ଗାଙ୍କ ପ୍ରତ୍ୟେକଟି କଥାକୁ ମାନି ଆସୁଥିବା ଏ ଦୁର୍ଗା ଦରକାର ପଡ଼ିଲେ ନିଜ ପରିବାର ପାଇଁ ନବ ଦୁର୍ଗା ରୂପ ଧାରଣ କରିପାରେ। ଦଶ ଭୁଜା ସାଜି ତୋ ଭଳି 100 ଭୈରବଙ୍କୁ ନିଶ୍ଚିହ୍ନ କରିଦେଇପାରେ। ମୁଁ ଦୁର୍ଗା, ମା ଦୁର୍ଗାଙ୍କ ସେଇ କରାଳ ନାରୀ ମୂର୍ତ୍ତି ଦୁର୍ଗା।
ସ୍ତୁତି, ରୁଦ୍ର, ଭୈରବ ଆମ ଭଳି କୌଣସି ମଣିଷ ନୁହଁ, ଗୋଟେ ପାପ ଶକ୍ତି। ସେ ଶକ୍ତିକୁ ଆମେ ମାରିପାରିବାନି କି କୌଣସି ପୋଲିସ ଡାକି ତାକୁ ଆରେଷ୍ଟ କରାଇ ପାରିବାନି। ଆମେ କେବଳ ଆମ ଶକ୍ତି ସାହାଯ୍ୟରେ ତାକୁ କାବୁ କରିପାରିବା। ଆଉ ସେ ପାପ ଶକ୍ତିକୁ ଏମିତି ବନ୍ଦୀ କରିବାକୁ ହବ ଯେମିତି ସେ ଆଉ କେବେ ବି ମୁକୁଳି ପାରିବନି।
ତାହେଲେ କଣ କରିବା?
ତମେ ଦି ଜଣ ତମ ଶକ୍ତି ସାହାଯ୍ୟରେ ସେ ଭୈରବ ଭଳି ଗୋଟେ ପାପ ଶକ୍ତିକୁ ଏ ବୋତଲରେ ବନ୍ଦ କରିଦିଅ। ଖାଲି ଏ ଭୈରବ ନୁହଁ, ମୋ ପିଲା ଓ ମୋ ପରିବାର ଯିଏ ବି କ୍ଷତି କରିବାକୁ ଚାହିଁବ ତା ଅବସ୍ଥା ଠିକ୍ ଏମିତି ହବ।
ମାନେ ତୁ ଏବେ ଯାହା କହିଲୁ ତାର ଅର୍ଥ କ'ଣ ନିଶା?
ବୁଝିପାରିଲୁନି? ଏକଦମ ଫାଲତୁ ପ୍ଲାନ୍ ଥିଲା, ସେଥିପାଇଁ କିଛି ହେଲାନି।
ତୁ ଏମିତି କ'ଣ କହୁଛୁ ନିଶା?
ମୁଁ ସତ କହୁଛି, ଭୈରବ ସିନା ଦୁର୍ଗା ରୂପରେ ସମସ୍ତଙ୍କୁ ଚକମା ଦେଇଦେଲେ, କିନ୍ତୁ ଗୋଟେ କଥା କରିବାକୁ ଭୁଲିଗଲେ।
କ'ଣ ଭୁଲିଗଲେ? ମୁଁ ତ କହିବି ତାଙ୍କର ସବୁଠୁ ସେଟା ବେଷ୍ଟ ପ୍ଲାନ୍ ଥିଲା।
ସେ ଭୈରବ ଯାହା, ତୁ ବି ଠିକ୍ ସେଇଆ। ନିଜକୁ ବହୁତ ଚାଲାକ ପ୍ରମାଣ କରିବାକୁ ଯାଇ ଭୈରବ ଆଜି ବୋକା ପାଲଟିଗଲେ। ତାଙ୍କର ବୁଝିବା ଉଚିତ ଥିଲା ସ୍ତୁତି ଆଉ ରୁଦ୍ର ଭିତରେ କିଛି ଶକ୍ତି ଅଛି, ସେଥିପାଇଁ ସେ ଥରେ ଭୈରବକୁ ହରେଇ ସାରିଛନ୍ତି। ଆଉ କିଏ ନ ଜାଣିଲେ ବି ସ୍ତୁତି ରୁଦ୍ର ଭୈରବକୁ ଚିହ୍ନି ପାରିବେ ସେ ଭାବିଲେନି କେମିତି?
ତାମାନେ ତୁ କହୁଛୁ?
ଧରା ପଡ଼ିଗଲେ, ଆଉ ତାଙ୍କୁ ଧରା ପକେଇଦେଲେ ସ୍ତୁତି ଆଉ ରୁଦ୍ର। ଭୈରବକୁ ସେମାନେ ଦୁର୍ଗା ରୂପରେ ଦେଖି ସାରିଲା ପରେ କିଛି ନା କିଛି ଅସୁବିଧା ଅଛି ସେ ଜାଣିପାରିଲେ।
ନିଶା, କ'ଣ ହେଇଛି ମତେ କାଇଣ୍ଡଲି ଟିକେ ଖୋଲିକି କହିବୁ?
ଷ୍ଟେଜରେ ନାଚ ଚାଲିଥିଲା ବେଳେ।
କାଳ ଭୈରବ, ରୁହ।
ମୋ ସାଙ୍ଗେ ଥଟ୍ଟା କରୁଛୁ, ରାଇଟ୍? ତମେ ଦି ଜଣ ମିଶି ମତେ ଚିଡ଼େଇବାକୁ ଚାହୁଁଛ ନା? ଭୈରବ ତ ଏଇଠି କୋଉଠି ନିଶ୍ଚୟ ଥିବେ, I M sure. ଆଜି ଯାହା ପ୍ଲାନ୍ ଥିଲା ସେଥିରେ ଫେଲର ହବାର ପ୍ରଶ୍ନ ହିଁ ଉଠୁନି।
ମୋ କଥା ତୁ ବିଶ୍ୱାସ କରୁନୁ କାହିଁକି ଲିସା? ମୁଁ ଯାହା କହୁଛି ତାହା ସତ।
ତମାନେ ଭୈରବ
ହାରିଗଲେ ଏବେ। ତେଣୁ ଏ ଲଢ଼େଇରେ ଆମକୁ ସାହାଯ୍ୟ କରିବା ପାଇଁ ଆଉ କେହି ନାହାନ୍ତି। ପ୍ରଥମରୁ ଆମେ ଦି ଜଣ ଯେମିତି ଲଢ଼ୁଥିଲେ, ଏବେ ବି ସେମିତି ଆମେ ଲଢ଼ିବା।
ନିଶା, ଯଦି ତୋ କଥା ସତ ହେଇଥାଏ ଆଉ ଭୈରବ ଯଦି ବଟଲ ଭିତରେ ଥାନ୍ତି, ତାହେଲେ ତ ଆମେ ତାଙ୍କୁ ମୁକୁଳିବା ପାଇଁ ଚେଷ୍ଟା କରିବା ନା? ହଁ।
ନା, ସେମିତି କରିବା ଭୁଲ ହେଇଯିବ। ଭୈରବ ଧରା ପଡ଼ିବା ପରେ ଆଦିତ୍ୟ, ଦୁର୍ଗା, ସ୍ତୁତି, ରୁଦ୍ର ସତର୍କ ହୋଇଯାଇଥିବେ। ଭୈରବକୁ ମୁକୁଳିବାକୁ ଚେଷ୍ଟା କରି ଯଦି ଆମେ ଧରା ପଡ଼ିଯାଆନ୍ତି, ଭୈରବ ତ ବାହାରି ପାରିବେନି, ବାହାରି ପାରିବେନି, ଆମେ ବି ଚାରି ପାଞ୍ଚରୁ ଯିବା। ତେଣୁ ମୁଁ ଚାହେଁ କେହି ନ ଜାଣନ୍ତୁ ତୁ ସେ ଆଗର ଲିସା। ତୁ ଚିନ୍ତା କରନି, ଭୈରବ ଆସିବା ଆଗରୁ ଆମେ ତ ସବୁ କିଛି କରୁଥିଲେ, ଆଉ ଏବେ ବି ଆମେ ସେ ପ୍ଲାନ୍ ଅନୁସାରେ କାମ କରିବା ଆଉ ସକ୍ସେସ୍ ହେବା, ଆଉ ଦୁର୍ଗାଠୁ ପ୍ରତିଶୋଧ ନବା ହିଁ ନବା।
ଶିବକୁ କିନ୍ତୁ ଏ ଜନ୍ମରେ ପାଇବୁନି, ସିଏ ମୋର ଆଉ କେବଳ ମୋର।
ଠିକ ଅଛି, ଠିକ ଅଛି ଲିସା, ତୁ ତୋ କଥା କହିଲୁ, ଏବେ ତୁ ମୋ କଥା ଶୁଣ। ମୋ ଶିବକୁ ଯଦି ମୁଁ ପୁଣି ମୋ ପାଖକୁ ଫେରେଇ ନ ଆଣିଛି, ତତେ ସେଇ ଶିବଙ୍କ ହାତରେ ଧକ୍କା ଦେଇ ଯଦି ଏ ଘରୁ ବାହାର ନ କରିଛି, ତାହେଲେ ମୋ ନାଁ ନିଶା ନୁହେଁ। ଏଇଟା ତତେ ମୋର ଚ୍ୟାଲେଞ୍ଜ।
ଚାଲ ଏଠୁ, ମୁହଁରେ ମୁହଁ ଯୋଡ଼ି ଯୁକ୍ତି କରିବା ଦରକାର ନାହିଁ। ଚାଲ ମୋ ସହିତ।
ଜାଣିଛୁ, ଆଜି ମୁଁ ଆଉ ତୁ ତୋ ସାଙ୍ଗମାନଙ୍କ ସହିତ ଗୋଟେ ଟି ପାର୍ଟି କରିବା, ଆଉ ସେଥିରେ ବହୁତ ମଜା ହବ। ଚାଲ, ମୁଁ ତୋ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବି। ମାମା, କୋଉଠି ଅଛ? ମାମା, ଜଲ୍ଦି ଆସ। ମାମା,
ଚୁପ୍, ଏକଦମ ଚୁପ୍। ତୁ ଯେତେ ପାଟି କଲେ ବି ତୋ କଥା ଏଠି କେହି ଶୁଣିବେନି, କେହି ଶୁଣିବେନି।
ମାମା!
କଣ ହେଲା, ଏମିତି ପାଟି କାଇଁ କରୁଥିଲୁ?
ଭାଇ, ଧୂଆଁ, ଗ୍ରୀନ କଲରର ଧୂଆଁ, ଆଉ ତା ଭିତରେ ମୁଁ ଭୈରବକୁ ଦେଖିଲି। ସେ ମୋର କ୍ଷତି କରିବା ପାଇଁ ଆସୁଥିଲା।
ତୁ ପାଗଳ ହେଇଯାଇଛୁ ନା କଣ? ଏଠି ଧୂଆଁ ନାହିଁ କି ଭୈରବ ବି ନାହିଁ। ତୁ ବୋଧେ ସେମିତି ଭାବି ନେଇଛୁ।
ନାଇଁ ଭାଇ, ମୁଁ ମିଛ କହୁନି, ସତରେ ମୁଁ ଗ୍ରୀନ କଲରର ଧୂଆଁ ଆଉ ତା ଭିତରେ ଭୈରବକୁ ଦେଖିଲି।
ଏଇଟା ଯଦି ସତ, ତାହେଲେ ସେ ଧୂଆଁ ଆଉ ଭୈରବ ଗଲେ କୁଆଡ଼େ?
ରୁଦ୍ର, ମୁଁ ତମ ବାପାଙ୍କୁ ତମମାନଙ୍କ ବିଷୟରେ ସବୁ କଥା କହିଦେଇଛି। ଏବେ ସିଏ ଆମ ତିନି ଜଣଙ୍କୁ କିଛି କହିବାକୁ ଚାହାନ୍ତି, ସେଇଥିପାଇଁ ମୋତେ ସାଙ୍ଗରେ ନେଇକି ଆସିଛନ୍ତି। ତମେମାନେ ଡରନି, ତମ ବାପା ତମ ଉପରେ ରାଗି ନାହାନ୍ତି।
ତାହେଲେ ସେ କ'ଣ କହିବାକୁ ଚାହୁଁଛନ୍ତି? ପାପା, ତମେ ଆମକୁ କ'ଣ ପନିଶମେଣ୍ଟ ଦବ?
ନା, ମୁଁ ତମମାନଙ୍କୁ ପନିଶମେଣ୍ଟ ଦେବାକୁ ଆସିନି, ତମମାନଙ୍କ ସହିତ କଥା ହେବାକୁ ଆସିଛି। ଅବଶ୍ୟ ମୁଁ ଆ ପୂର୍ବରୁ ଟିକେ ରାଗିଥିଲି, ତାର କାରଣ ତମେ କି ତମ ଭିତରେ ଥିବା ଶକ୍ତି ନୁହେଁ। ମୁଁ ରାଗିଥିଲି କାହିଁକି ନା ମୋତେ ମିଛ କୁହାହେଇଥିଲା। ତମ ମାମା ମୋତେ ତମମାନଙ୍କ ବିଷୟରେ ମିଛ କହିଥିଲେ, ତମମାନଙ୍କ କଥା ଲୁଚେଇଥିଲେ। ଏବେ କିନ୍ତୁ ସତ ଜାଣିବା ପରେ ତମ ଭିତରେ ମୁଁ ନୂଆ ସମ୍ଭାବନା ଦେଖିପାରୁଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଅନ୍ୟ ଆଡ଼ୁ ଭାବିଲେ ମୁଁ ବହୁତ ଚିନ୍ତାରେ ବି ଅଛି।
କାହିଁକି ପାପା?
ମୁଁ ଆଶା କରୁଛି ମୋ ଚିନ୍ତାର କାରଣ କ'ଣ ତମେ ଜାଣିଛ, କାହିଁକି ନା ତମେ ବହୁତ ଦୁଶ୍ଚିନ୍ତାରେ ଅଛ।
ବାପା ମା ସବୁବେଳେ ଚାହାନ୍ତି ତାଙ୍କ ପିଲାମାନେ ଭଲରେ ରୁହନ୍ତୁ, ତାଙ୍କ ପିଲାମାନେ କେବେ କୌଣସି ବିପଦରେ ନ ପଡ଼ନ୍ତୁ। ଆମେ ଦୁଇ ଜଣ ବି ତମ ପାଇଁକି ସେଇଆ ହିଁ ଭାବୁଛୁ। ଆମ ଚିନ୍ତାର କାରଣ କେବଳ ସେଇଟା।
ଆମେ ମାନେ ତାହେଲେ କ'ଣ କରିବୁ କୁହ, ଯୋଉଥିରେ ତମେ ମାନେ ଚିନ୍ତା କରିବନି?
ତମେ ଦୁଇ ଜଣ ବହୁତ ଭଲ, ସବୁବେଳେ ଭଲ କାମ କର। ଆମେ ଦୁଇ ଜଣ ଚାହୁଁଛୁ ତମେ ଏମିତି ଭଲ କାମ କରୁଥାଅ, କେବେ ବି କାହା ମନରେ କଷ୍ଟ ଦେବନି। ଏମିତି କିଛି ଭୁଲ କରିବନି ଯେଉଁଟା ଆମକୁ କି ଅନ୍ୟମାନଙ୍କୁ ଖରାପ ଲାଗିବ। ଆଉ ଏମିତି ବି ଭୁଲ କିଛି କରିବନି ଯେଉଁଥିରେ ତମେମାନେ ବି ଅସୁବିଧାରେ ପଡ଼ିବ।
ୟେସ୍ ମାମା, ଆମେ ସେମିତି କେବେ ବି କିଛି କରିବୁନି। ଆମକୁ କିଏ ଖରାପ କହିଲା ଭଳି ସୁଯୋଗ ଆମେ କାହାକୁ ବି ଦବୁନି।
ଆମେ ଦୁଇ ଜଣ ତମଠୁ ସେଇଆ ହିଁ ଆଶା କରୁଛୁ।
ନା, ତମେମାନେ ଯେଉଁଟା ଭାବିଛ ସେଇଟା ଏକଦମ ଭୁଲ। ମୋର ଚିନ୍ତାର କାରଣ ହେଉଛି ତମମାନଙ୍କ ଭିତରେ ଥିବା ଶକ୍ତି, ଆଉ ସେ ଶକ୍ତି ପଛରେ ପଡ଼ିଥିବା ଭୈରବକୁ ମୁଁ ଦେଖିସାରିଛି। ଏବେ ମୁଁ ଭାବୁଛି ଯେତେବେଳେ ଶକ୍ତି ବିଷୟରେ ସମସ୍ତେ ଜାଣିବେ, ତାପରେ ତମଠୁ ସେ ଶକ୍ତି ଛଡ଼େଇ ନେବା ପାଇଁ ଅନେକ ଭୈରବ ଆସିବେ।
Durga, powered by Lion Dates, co-powered by Ajay Toothbrush.